ସେଇଟା ଏ ସେଇଟା ମାଉସୀ, ସେଇଟା କୁଆଡ଼େ ଗଲା କି?
ଆରେ ପୁଅ, କୋଉଟା?
ମାଉସୀ, ତମ ପୁଅ ସେଇଟା କୁଆଡ଼େ ଗଲା?
ଯାଇଛି ସିଆଡ଼େ।
ହଁ ହଉ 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 ହଉ।
କଣ ହେଲା?
ଏ ତତେ ସେଇଟା ଖୋଜି, ହେଇଟା ଖୋଜୁଛି।
ଓହୋ, ଆରେ ତୁ ଆଇଛୁ କିରେ?
ହୁଁ।
ହଁ, ଆଉ କଣ?
ଆଚ୍ଛା, କି କଥା ଦେଖୁଛୁ ତାହେଲେ ଗାଧେଇବାକୁ ଯିବା।
ଗାଧେଇବାକୁ?
ହଁ।
ହଁ, ହଉ ଠିକ ଅଛି, ତମେ ଚାଲୁନ, ମୁଁ ଯାଉଛି।
ହଉ ହଉ, ଆଚ୍ଛା ଆଚ୍ଛା।
କଣ ହେଲା କିରେ?
ମୁଁ ହୁଁ ହୁଁ କହିଥିଲି, ସାବୁନଟା ଆଣିଛୁ କି ନାଇଁ?
ଓହୋ।
ଏଇଟା ଛିଛି।
ତୋର ପୁଣି କଣ ହେଲା?
ଆରେ କି କଥା, ମୁଁ ତାକୁ ପଚାରିଥିଲି ଯେ ସେ ଛି ଛି କି ଡାକିଛି ନା ନାଇଁ।
ଓହୋ।
ଆରେ ମୋର ମନ ନାହିଁ।
ଚାଲ, ସମୟ ଡାକିଆ।
ଚାଲ।
हमारी यादाश्त अच्छी भी है और तेज भी है।
ଆରେ ହୁଁ ହୁଁ କୁଆଡ଼େ ଗଲା କି?
ଆରେ ସେଇଟା ବୁଢୀ ତାକୁ ସାବୁନ ଦବ ବୋଲି ଡାକିଛି ତ ସେ ଯାଇଛି।
ବୁଢୀ?
ହୁଁ। ଛି ଛି, ଆରେ ଛି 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 ଛି।
ଏ ଛି ଛି।
ଆରେ ପୁଅ, ଦି ଜଣ ଯାକ ଏକା ସାଙ୍ଗରେ ଗୋବର ମାରିଦେଲ?
ନାଇଁ ମୋ ମାଉସୀ, ଗୋବର ନୁହଁ, ଛି ଛି ଗୋଟେ ପିଲାର ନାଁ, ତାକୁ ଡାକୁଛି।
ହଉ ପିଲାମାନେ ଡାକ, ମୁଁ ଯାଉଛି।
ହଉ ହଉ।
ଆରେ କି କଥା ଭାଇ, କଣ ହେଲା କି?
ଆରେ ଲବଙ୍ଗ, ତୋ ଛି ଛି ଭାଇ ଘରେ ନାହିଁ କିଲୋ?
ବଇଥିଲା, ବସିବାକୁ ଯାଇଛି।
କଣ କହୁଛୁ ବୁଝିପାରୁନି ତ ମୁଁ।
ଖଟ ଉପରେ ବଇଥିଲା, ବସିବାକୁ ଯାଇଛି।
ଓହୋ।
ଆଜି ମୁଁ ବି ଯାଇଥିଲି ହେଲେ ଗାଡ଼ି ଦେଖା
ଆରେ ତୁ କି ଗୀତ ବୋଲୁଛୁ କି ଗାଡିଆ କଣ ସବୁ କହି ଯାଉଛୁ, ଆମେ ତ ବୁଝିପାରୁନୁ ରେ।
ଏଇଟା କି କଥା କଣ କହିବି ରେ?
ଆରେ କଣ ହେଲା କି ରେ ଭାଇ?
ତୁ ଚୁପ୍ ରହ, ମୁଁ କି କଥା କହୁଛି।
ତୁ କହ, ମୁଁ ଅଛି।
କି କଥା କହିବି ରେ ଏଇଟା?
ତୁ ଏଇଟା କହିବୁ ନା ଆଉ କିଏ କହିବ ତୋ ପାଇଁ ବା? ହଁ?
ରହ, ତା ନାଁଟା ଧରିବା କଣ ମୋର ପାପ? ମୁଁ ତାକୁ କହିଥିଲି ଢାଳଟା ଦେବା ପାଇଁ, ଦେଲାନି। ଯାଇଥିଲି ଟାଙ୍କି ଖାଲି କଲି, ହେଲେ ଗାଡ଼ିଆ ପାଖକୁ ଗଲା ବେଳକୁ ଗାଡ଼ିଆ ଆଉ ନାହିଁ।
ହୁଁ, ଗାଡ଼ିଆ କୁଆଡ଼େ ଗଲା?
ଆରେ ଗାଡ଼ିଆ ନୁହଁ, ଗାଡ଼ିଆରେ ପାଣି ଆଉ ନାହିଁ। ସୂର୍ଯ୍ୟଙ୍କ କିରଣରେ ପାଣି ସବୁ ପଳେଇ।
ତାପରେ କଣ ହେଲା?
ତାପରେ କଣ ହେଲା ମୁଁ କହିବିନି।
ଆରେ ଏତେ କଥା କହିଲ, ଆଉ ଟିକେ କହ।
ତାପରେ କଣ ହେଲା ଜାଣିଛୁ? ପାଖରେ ଗୋଟେ ବଡ ପତ୍ରଟେ ପଡିଥିଲା, ମୁଁ ତା ଦେହରେ ପୋଛିଦେଲି।
ତାହେଲେ ଅସୁବିଧାଟା କଣ ହେଲା?
ଅସୁବିଧା କଣ ହେଲା? ଆରେ ସେଇଟା ବିଛୁଆତି ପତ୍ର ଥିଲା ରେ। ଶଳା, ଏବେ ବି ମୋର କୁଣ୍ଡେଇ ହଉଛି।
ହଉ, ଯାହା ହେଲା ହେଲା, ଚାଲେ ଗାଡ଼ିଆକୁ ଗାଧେଇବାକୁ ଯିବା, ସେଇଠି ଭଲସେ ଧୁଆ ଧୁଇ କରିଦବୁ ଆଉ। ଆସ।
ହଁ ହଉ ଚାଲ।
ଆରେ ସେଇଟା ଆଇଲା ରେ। ଆବେ କୁଆଡେ ଗଲ ବି ସବୁ?
ହୁଁ, କିଏ ଆଇଲା କିରେ?
କି କଥା, କିଏ ଆଇଲା? ଛି ଛି, କିଏ ଆଇଲା କିରେ?
ଆରେ ଆମ ସାଙ୍ଗ ସେଇଟା ଆଇଲା। କାହିଁ ଦେଲି, ଆସ ଦେଖିବା, ଆସ। ଦେଖ ଦେଖ, ଆଇଲା ଆଇଲା, ଦେଖ କଣ ପାଇଁ କହୁଥିଲି, ଦେଖ।
ହଉ, ଯାହା ହେଲା ହେଲା, ଚାଲ ଏଥର ଗାଧେଇବାକୁ ଯିବା।
ହଁ, ଚାଲ ଚାଲ, ଏ ଚାଲ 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 ଗାଧେ।
ଜାଣିଛି ଆପଣମାନେ କିଛି ବୁଝିପାରୁନଥିବେ। ଆକ୍ଚୁଆଲି ଫାଷ୍ଟ ଯିଏ ଠିଆ ହେଇଛନ୍ତି ତାଙ୍କର ନାମ
ଛି ଛି। ସେକେଣ୍ଡରେ ଯିଏ ଠିଆ ହେଇଛନ୍ତି ତାଙ୍କର ନାମ କି କଥା। ଥାର୍ଡ଼ରେ ଯିଏ ଠିଆ ହେଇଛନ୍ତି ତାଙ୍କର ନାମ ଏଇଟା। ଫୋର୍ଥରେ ଯିଏ ଠିଆ ହେଇଛନ୍ତି ତାଙ୍କର ନାମ ଉହୁଁ। ଫିଫ୍ଥରେ ଯିଏ ଠିଆ ହେଇଛନ୍ତି ତାଙ୍କର ନାମ ହେଉଛି ସେଇଟା।
ହେ, କଣ କଣ ଖଇନି, ମତେ ଟିକେ ଦେ।
ଆବେ ନା ବେ, ଗାମୁଛା।
ନାଇଁ ବେ, ନଡ଼ିଆ ତେଲ।
ଆବେ, ନଡ଼ିଆ ତେଲ ଆଣିଥିଲି, କିଏ ନେଇଗଲା।
ଆଜି ପରଶୁରାମଙ୍କର ଜନନୀ ସ୍ନାନ କରିବା ପାଇଁ ନଦୀ ତୁଠକୁ ଯାଇଛନ୍ତି।
ବେଶ ବେଶ, ଆଚ୍ଛା ଆଚ୍ଛା।
ହଠାତ୍ ସିଏ ଦେଖିଲେ ଉପର ଘାଟରେ ଥାଇ କିଛି ଗନ୍ଧର୍ବ କୁମାର ତାଙ୍କୁ ଅପଲକ ନୟନରେ ଚାହିଁ ରହିଛନ୍ତି।
ଆହା, କଣ କଲା ସେ?
ପୁରୁଷଙ୍କ ଆଖିକୁ ସାମ୍ନା କରିପାରୁନାହାନ୍ତି ପରଶୁରାମଙ୍କ ଜନନୀ, ତ୍ରସ୍ତ ହେଇ ପଡୁଛନ୍ତି ସିଏ। ଏମିତିକା ଏକ ପରିସ୍ଥିତିକୁ ଲକ୍ଷ୍ୟ କରି ଭେଣ୍ଡି କହିଲେ ନାଳ, ଘଷି କହିଲେ ଜାଳ, ଗ୍ରାଉଣ୍ଡ ଫ୍ଲୋର କହିଲେ ତଳ, ଆଉ କବି କହିଲେ ନାୟକ ନିର୍ମଳ ଲେଖିଲେ ପଦେ।
କିଏ ଲେଖିଲେ? କଣ ଲେଖିଲେ?
ଆଇଲୋ କାଇ ନଈ କୂଳକୁ ଗାଧେଇ ଗଲି।
ନାଇଁ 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 ମୋ।
ଛିଲୋକିଆ ସାବୁନ ଦିହେ ଲଗେଇ ହେଲି।
ବେଶ ବେଶ, ଆଚ୍ଛା ଆଚ୍ଛା।
ବନ୍ଦ କର। ଏପର୍ଯ୍ୟନ୍ତ ପାଣିରେ ଗୋଡ ବୁଡିଆ ହଉନାହିଁ ବୋଲା ସାବୁନ ଲଗେଇଦେବି।
ରହିଯା ବାବା, କଣ୍ଟ୍ରୋଲ କଣ୍ଟ୍ରୋଲ। ହଉ, ଯାହା ହେଲା ହେଲା ଭାଇମାନେ, ଆଉ ବ୍ୟସ୍ତ ନିଅନି। ଚାଲ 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 ଗାଧେଇ।
ତ ଖାଲି କଣ ହେଇଯାଉଛି ଆଉ।
ଆରେ, କଣ ହଉଛି କି?
ଦେହ ଶୀତେଇ ଯାଉଛି ପରା।
ଆରେ, ଏଇଟା ପାଣିଟେ ଯିବୁଟି।
ଆରେ ଧୁବୁଲୁ ଧାବୁଲୁ ମୁହଁଟା ଗୁଲୁ ଗୁଲିଆ, ଖରାରେ ବୁଲି ପଡ଼ିଗଲୁଣି ନଲିଆ। ହଁ, ଧୁବୁଲୁ ଧାବୁଲୁ ମୁହଁଟା ଗୁଲୁ ଗୁଲିଆ, ଖରାରେ ବୁଲି ପଡ଼ିଗଲୁଣି ନଲିଆ। କେତେ ସ୍ନୋ ପାଉଡର ମାଖୁ, ମିଛେ ଆଇନା ଖାଲି ଦେଖ। ମହାନଦୀରେ ପ୍ରବଳ ପାଣି, ଟେନସନ କିଆ ଲୋ ଲୋ ଲୋ। ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ହଁ, ଧୋ ଧୋ ଧୋ, ସାବୁନ ଲଗେଇ ଧୋ। ମହାନଦୀରେ ପ୍ରବଳ ପାଣି, ଟେନସନ କିଆ ଲୋ।
ଆରେ ବାଳୁଙ୍ଗା ଦଳ, ଏଇଟା କଣ ମହାନଦୀ ନା ମୋ ପାଖରେ ସାବୁନ ଅଛି? ମୁଁ ତ ସାବୁନ ରଖିଛି, ମୁଁ କେମିତି ଲଗେଇବି?
ଆରେ, ସତ କଥା ତ।
One idea.
କଣ?
ଆରେ, ହୁଁ ଠାରୁ ସାବୁନ, ହୁଁ ସାବୁନ ଦେଲୁ ରେ। ଆସିଗଲା ସାବୁନ, ନିଅରେ।
ମୁଁ ନେବି ନା।
ଆରେ ତୁ
1, 2, 3, 4, ଏଇଟା ତୋର 5।
ଆରେ, ତୁ କଣ କଲୁ?
ମାନେ?
ଇଏ ଆମ ବୁଢୀ ଯୌତୁକରେ ସାବୁନ ଆଣିକି ଆଇଥିଲା, ତୁ ତାକୁ କାଟିଦେଲୁ।
ଆରେ, ତୁ ତାହେଲେ ସାବୁନଟାକୁ ଏଠିକି କାଇଁ ଆଣିକି ଆଇଥିଲୁ?
ଆରେ, ଆମ ବୁଢୀ କହିଦେଲା ତାକୁ ପ୍ୟାକେଟ ନ ଖୋଲିକି ଲଗେଇବାକୁ।
ହଉ ଭାଇମାନେ, ଯାହା ହେଲା ହେଲା, ତା ସାବୁନ ତ ଏମିତି ହେଲା। ଆମର ସମସ୍ତେ 2 ଟଙ୍କା 50 ପଇସା ଲେଖା ଦିଅ, ତା ପାଇଁ ଗୋଟେ ସାବୁନ ଦେଇଦବା ଆଉ।
ହଁ, ଏଇଟା ଭଲ।
ଆରେ, ତମେ ଏଇଠି ଗାଧଉଛ? ସକାଳେ ପା ମୁଁ କୁକୁଡ଼ା ମଳ 50 ଟ୍ରିପ୍ ପକେଇଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଆଶା କରୁଛୁ ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ। କେପିପିଜି ଚ୍ୟାନେଲ ର ଫୁଲ୍ ଫର୍ମ ହେଉଛି
କ୍ରିଷ୍ଣା ପ୍ୟାକ୍ ପ୍ରାଗମେଟିକ୍ ଗ୍ରୁପ୍।
ଆପଣ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି ବା ସେମିତି ଦେଖି ଦେଖି ପଳାଉଛନ୍ତି, ଦୟାକରି ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ କି ଆମର ପ୍ରତ୍ୟେକଟି ନୂଆ ଭିଡ଼ିଓ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚି ପାରିବ। ଆମର ଯେଉଁ ଫାଷ୍ଟ ଭିଡ଼ିଓ ସବୁ ଛଡ଼ା ହେଇଛି, ପାର୍ଟ ପାର୍ଟ ହେଇକି, ବଡ଼ ଲୋକର ଝିଅ, ଏଗୁଡ଼ା ସବୁ ଯେଉଁ ଛଡ଼ା ହେଇଛି, ପିଲା କହୁଛନ୍ତି ଯେ ଆମେ ବୁଝିପାରୁନୁ। ଆପଣ ଦୟାକରି ଫାଷ୍ଟ ଭିଡ଼ିଓକୁ ଦେଖନ୍ତୁ,
ଲାଇନ୍ ବାଇ ଲାଇନ୍ ଦେଖନ୍ତୁ, ଆପଣ ନିହାତି ରୂପେ ବୁଝିପାରିବେ। ସେ ପାର୍ଟ ପାର୍ଟ, ପ୍ରଥମ ପାର୍ଟରୁ ଦେଖି ଆସନ୍ତୁ ପୁରା ପାର୍ଟ 5 ପର୍ଯ୍ୟନ୍ତ। ବହୁତ ବଢ଼ିଆ ହେଇଛି ଷ୍ଟୋରି, ଆପଣ ଦେଖିଲେ ହିଁ ବୁଝିପାରିବେ।
ଆଉ ବଡ଼ ଲୋକର ଝିଅ ପାର୍ଟଟା ସରିଛି ପାର୍ଟ 5ରେ।
ଯେଉଁଟାକି ଟାଇଟଲ୍ ଅଛି ଲଭ୍ ଏକ୍ସପ୍ରେସ୍। ଦୟାକରି ସେ ଲାଇନ୍ ବାଇ ଲାଇନ୍ ଦେଖନ୍ତୁ, ଏମିତି ଅଧାରୁ ଦେଖିଲେ ଆପଣ କିଛି ବୁଝିପାରିବେ ନାହିଁ। ଦୟାକରି ଭିଡ଼ିଓଟିକୁ ଯାହା ବି ଦେଖୁଛନ୍ତି, ଯଦି ଭଲ ଲାଗୁଛି ଆପଣଙ୍କ ହ୍ୱାଟ୍ସଅପ୍ ଷ୍ଟାଟସ୍ରେ ରଖନ୍ତୁ କିମ୍ବା ସେୟାର କରନ୍ତୁ, ଆପଣଙ୍କ ଇଚ୍ଛା, କିନ୍ତୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି।
ଲାଇକ୍, ସେୟାର, ସବସ୍କ୍ରାଇବ ଜରୁରୀ କରନ୍ତୁ।
ଏ ଭିଡ଼ିଓଟି ବି ଆଶା କରୁଛୁ ଆପଣଙ୍କୁ ନିହାତି ରୂପେ ଭଲ ଲାଗିଥିବ। ଏ ଭିଡ଼ିଓଟି ଆପଣ ଦେଖନ୍ତୁ, ବହୁତ କମେଡି ହେଇଛି ଏବଂ ଏଇଟା ଆଜିକାଲି ପରିବେଶ ନେଇକି ଆମେ କରିଛୁ। ଆଜିକାଲି ଜଳଟା ତ ଆପଣ ଦେଖୁଥିବେ, ନିହାତି ରୂପେ ପ୍ରଦୂଷଣ ହେଉଛି, ଏମିତି ବହୁତ କିଛି ଗାଡ଼ିଆରେ ହେଉଛି। ତ ଆଶା କରୁଛୁ ଆପଣମାନେ ସେଥିରୁ ଦୂରେଇକି ରହିବେ ଆଉ ଆମ ଭଳିଆ ଏମିତି ପଶେଇବେ।
ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ।